ବଢୁଛି କୋଭିଡ ନୂଆ ସବଭାରିଆଣ୍ଟ JN.1। ଦେଶରେ ଆଉ 21 ନୂଆ କେସ୍। କେବଳ ଗୋଆରୁ 19 JN.1 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ କେରଳ ଓ ଗୋଟିଏ କେସ୍ ଆସିଛି ମହାରାଷ୍ଟ୍ରରୁ। ନୂଆ ସବ୍ ଭାରିଆଣ୍ଟକୁ ନେଇ ଚିନ୍ତା ବଢୁଛି। ମୁକାବିଲା ନେଇ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ସତର୍କତାମୂଳକ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି। ପ୍ରତି 3 ମାସରେ ସବୁ ହସ୍ପିଟାଲରେ ଥରେ ମକଡ୍ରିଲ୍ ହେବ। ପିକନିକ୍ ଋତୁ ଆସୁଥିବାରୁ ପ୍ରତିଷେଧମୂଳକ ବ୍ୟବସ୍ଥାକୁ ନିଶ୍ଚିତ କରିବାକୁ ସବୁ ରାଜ୍ୟଙ୍କୁ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। JN.1 ସମେତ ଦେଶରେ କୋଭିଡ କେସ୍ ମଧ୍ୟ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 614 ନୂଆ ମାମଲା ରିପୋର୍ଟ ହୋଇଛି। କେରଳ, ମହାରାଷ୍ଟ୍ର, ଝାଡ଼ଖଣ୍ଡ, କର୍ଣ୍ଣାଟକରେ ଦୈନିକ ସଂକ୍ରମଣ ବଢ଼ୁଥିବା ସମୀକ୍ଷା ବୈଠକରେ ସୂଚନା ଦେଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଅନ୍ୟପଟେ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେବେ ସଚେତନ ରହିବାକୁ ଏବଂ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ JN.1କୁ ଭାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ ବର୍ଗରେ ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
कोई घबराने वाली बात नहीं है पहले तो, क्योंकि इस वेरिएंट की जितने भी अभी तक समझ है, फैलने की क्षमता रख रहा है, लेकिन माइल्ड डिसीज़ करता है। तो हमें हमारी जो तैयारी अभी तक चली हुई थी और हम उससे हटे नहीं थे, उसको भी अब और ताकत में लाना होगा। सरकार की तरफ से सर्वेलेंस को टाइट कर दिया गया है, बढ़ा दिया गया है।
You've heard about these, but probably most notably JN.1, which causes the full spectrum of disease, everything from asymptomatic infection all the way to severe disease and death, similar to what we've seen with other Omicron sublineages. What is really important is that we are able to track this, and so we are asking our member states to continue with strong surveillance.
ଗତ ସପ୍ତାହରେ ଓଡ଼ିଶାରେ 2000 ସାମ୍ପଲ ଟେଷ୍ଟିଂ ହୋଇଛି। ଗୋଟିଏ ବି କୋଭିଡ ପଜିଟିଭ୍ କେସ୍ ବାହାରି ନାହିଁ। କୋଭିଡ ମୁକାବିଲା ପାଇଁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କୋଭିଡ ସ୍ଥିତିର ସମୀକ୍ଷା ପରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହି ସୂଚନା ଦେଇଛନ୍ତି।
ଆମକୁ ମଧ୍ୟ ଆଡ଼ଭାଇସ୍ କରିଛନ୍ତି ଯେ ସର୍ଭେଲିଆନ୍ସ କରିବା ପାଇଁ। ଆମେ ମଧ୍ୟ ଆକ୍ଟିଭ୍ ଅଛୁ। ୱିଥ୍ ଅଲ୍ ସିନ୍ସିରିଟି ଆମେ ଟେଷ୍ଟ କରୁଛୁ। ଗତ 7 ଦିନରେ ଆମେ 2261 ଟେଷ୍ଟ କରିଛୁ, ଯେଉଁଥିରେ କି କିଛି ବାହାରି ନାହିଁ, ଜିରୋ ଅଛି। ଏବଂ ଆମେ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମାନ ହସ୍ପିଟାଲ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ସାବଧାନ ରହିବେ, ଟେଷ୍ଟ ବଢ଼େଇବେ ଏବଂ ସର୍ଭେଲିଆନ୍ସ କରିବେ। ଏବଂ ସିନିୟର ସିଟିଜେନ୍ ମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଯେ ସେମାନେ ମଧ୍ୟ ସାବଧାନରେ ରହିବେ।
New variant has been noted in states and there are deaths also. But yes, but I hope there are enough immunity, herd immunity, and then the vaccine immunity we have developed, and this has proven over time that we have enough to control this disease by this immune.
JN.1 ଚିହ୍ନଟ ପରେ ଦେଶରେ ଦୈନିକ କୋଭିଡ କେସ୍ ବଢ଼ୁଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଦେଶରେ active case 2331। Bureau report, Kalinga TV.